ଖବର ପ୍ରସାରଣ ପରେ ମାହାଙ୍ଗା ତହସିଲ ପ୍ରଶାସନର ଚଢ଼ାଉ। ମାହାଙ୍ଗାରେ ଦିନକୁ ଦିନ ଚୋରାବାଲି ମାଫିଆଙ୍କ ଆତଙ୍କ ରାଜ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ବାସୁଦେବପୁର ପଞ୍ଚାୟତ ବାଣପୁରଠାରେ ଥିବା ବେଆଇନ ବାଲି ଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବରେ ଟ୍ରାକ୍ଟର ଓ ହାଇୱା ଗାଡ଼ି ସାହାଯ୍ୟରେ ଚୋରାଚାଲାଣ ହେଉଥିବାର ଖବର Mahanga print and electronics media ସାମ୍ବାଦିକମାନଙ୍କ ଦ୍ୱାରା ପ୍ରସାରଣ ପରେ ସକ୍ରିୟ ହୋଇ ଉଠିଛି ମାହାଙ୍ଗା ତହସିଲ ପ୍ରଶାସନ। ଆଜି ବୁଧବାର ସକାଳ 10 ଘଟିକା ସମୟରେ କୁଆପାଳ ବିରୂପା ନଦୀ ବ୍ରିଜ୍ ନିକଟରେ ଏକ ଟ୍ରାକ୍ଟର ଓ ଏକ ହାଇୱା ଗାଡ଼ିକୁ ଜବତ କରିଛି ତହସିଲ ସ୍କ୍ୱାଡ୍। ମାହାଙ୍ଗା ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ମିଳିତ ଆର୍ଆଇମାନଙ୍କ ଦ୍ୱାରା ଗଠିତ ସ୍କ୍ୱାଡ୍ ଆଜି ମାହାଙ୍ଗାର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମଧ୍ୟ ଚଢ଼ାଉ କରିଥିଲା। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ ସ୍କ୍ୱାଡ୍। ସ୍କ୍ୱାଡ୍ରେ ଥିବା କୋଲିଅଠା ଆର୍ଆଇ କ୍ଷୀରୋଦ ସାହୁ କହିଥିଲେ, ଆମେ କିଛି କହିପାରିବୁ ନାହିଁ, ଯାହା କହିବେ ତହସିଲଦାର। ତେବେ ଦେଖିବାର କଥା ଏହା କି ଯେ ଏସବୁ ଗାଡ଼ିଗୁଡ଼ିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉଛି ନା ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଖସି ଯାଉଛନ୍ତି ମାଫିଆମାନେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ଇଏ କରୁଛନ୍ତି ନା ଫିଲ୍ଡ
ଆମେ କିଛି କହିପାରିବୁନି।
ଫିଲ୍ଡରେ ଆପଣ କରିଛନ୍ତି।
ନାଇଁ, ଆମେ ତିନି ଚାରି ଜଣ ଆମେ
ଶୁଣନ୍ତୁ ବଡ଼, ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆମ ଇନଷ୍ଟ୍ରକ୍ସନ
ତିନି ଚାରି ଜଣ ଆମେ ଷ୍ଟାଫ୍ ସ୍କ୍ୱାଡ୍ ହେଇଥିଲା, ଜାଣିଲି, ସ୍କ୍ୱାଡ୍ରେ ଧରା ହେଇଛି।
ସେୟା କୁହନ୍ତୁ। ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବେ ତହସିଲଦାର।
ହାଇର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାଇର ଅଥରିଟି।
ଯାହା